ହ୍ୟାଲୋ ସାଙ୍ଗମାନେ, welcome back to my video. ତ ଆଜି ଆମେ ସମସ୍ତେ ମିଶିକି ବାହାରିଲୁ କଟକ ଚଣ୍ଡୀ ମନ୍ଦିର। ବାବା ମମି ହେଲା ଆସିଛନ୍ତି। ବାଲିଯାତ୍ରା ଯେହେତୁ ଚାଲିଛି କଟକରେ, ଆଉ ସମସ୍ତେ ବାବା ମମି, ମାନେ ମୋ ବାବା ମମି ଆସିଛନ୍ତି। ତ ଗାଡ଼ି ବି ଆମର ପୂଜା କରିବାର ଥିଲା, ପୂଜା ହେଇନଥିଲା ଯେହେତୁ ଏମିତି ସବୁ, ମାନେ ମୋ ଆୟାଙ୍କର ଯେଉଁ କାଳ ହେଇଯାଇଥିଲା, ତ ପୂଜାପୂଜି କିଛି ହେଇନଥିଲା ଦୀପାବଳି, ଦଶହରା ଏସବୁରେ। ତ ଆଜି ଭାବିଲୁ ଆସିଛନ୍ତି ତ ବାବା ମମି, କଟକ ଚଣ୍ଡୀ ମନ୍ଦିର ତ କେବେ ଯାଇନାହାନ୍ତି ତାଙ୍କେ, ତ ବାହାରିଲୁ ଆମେ ସମସ୍ତେ ମନ୍ଦିର ଯିବୁ। ଆଉ ଗାଡ଼ି ବି ପୂଜାପୂଜି ହେଇଯିବ, ଭାଙ୍ଗିଯିବ। ଶ୍ରୀଜାରି ଚାର୍ଜର ଝିକି ଦେଉଛି, କ'ଣ ପାଇଁ ଛିଡ଼ିଯିବ ସବୁ। ହଁ, ତ ଯିବୁ ଟିକେ ମନ୍ଦିର, ବୁଲାବୁଲି କରି ଆସିବୁ, ଗାଡ଼ି ବି ପୂଜା ସେଥିରେ ହେଇଯିବ। ତାପରେ ଆମେ ଆସିକି ଲଞ୍ଚ ଫଞ୍ଚ ସବୁ ଘରେ ହିଁ କରୁ। ଲଞ୍ଚ ଫଞ୍ଚ କରିକିନା ଏବେ ବ୍ରେକଫାଷ୍ଟ ଆମର ସରିଗଲାଣି, ପୁରୀ ତରକାରୀ କରିକିନା ଖାଇସାରିଲୁଣୁ ସମସ୍ତେ। ଖାଇକି ବାହାରିଛୁ। ଆଉ ଟିକେ ଲେଟ୍ ହେଲାଣି ତ ଆଜି ଉଠିଲା ବେଳକୁ ବି ଲେଟ୍, ଏମିତିକି ଲେଟ୍ ହେଲାଣି, ତ ଟିକେ ଖାଇକି ବାହାରି ପଡ଼ିଲୁ ମନ୍ଦିରକୁ। ଆଉ ଆସିଲା ପରେ ଆମେ ଲଞ୍ଚ କରିକି ପୁଣି ରେଷ୍ଟ ଟିକେ କରିକି ବାଲିଯାତ୍ରା ପାଇଁ ସନ୍ଧ୍ୟାବେଳେ ବାହାରିବୁ। ଆଉ ତ ଚାଲନ୍ତୁ, ଦେଖନ୍ତୁ ଏଣ୍ଡ ଯାଏଁ ଭିଡ଼ିଓକୁ। ଆଜି ବହୁତ ମଜା ଲାଗିବ। ଆମେ ତ ବୁଲି ଯାଉଛୁ, ଆଉ ସବୁ ଜାଗା ତ ଦେଖେଇ ହେବନି ସେ ବାଲିଯାତ୍ରାରେ। ଆମେ ଯେତିକି ବୁଲିବୁ, ଯେତିକି ସବୁ କିଣାକିଣି କରିବୁ, ସେ ସବୁ ଦେଖେଇବି ଆପଣଙ୍କୁ। ଆଉ ଏଇଠି ଶ୍ରୀଜା ଦେଖନ୍ତୁ କ'ଣ କରୁଛି। ଶ୍ରୀଜାର ଫଟୋ ତାର ଆଈ ଉଠଉଛି।
ଅଛନ୍ତି, କିଛି ନାହିଁ।
ପ୍ରିଟି ପ୍ରିଟି, ସେ ହସୁଛି, ଫେକ୍ ସ୍ମାଇଲ୍ ଦଉଛି। ଆଈ ଉଠଉଛି ଫଟୋ ବୋଲି। ତ ଅଟୋ ବୁକ୍ କରିଦେଇଛୁ, ସେ ଆସୁଛି, ଆସିଲେ ସମସ୍ତେ ବାହାରିବୁ ମନ୍ଦିରକୁ। ଆଉ ତ ଚାଲନ୍ତୁ ଯିବା ତାହେଲେ। ଆଉ ତ ଆମେ ଏଇଠି ପହଞ୍ଚିଯାଇଥିଲୁ ମନ୍ଦିର। ଆଉ ସେ ଗାଡ଼ି ପୂଜା ପାଇଁ ଟିକେ ଫୁଲ ଫୁଲ, ଦୀପ ହେରିକା ସବୁ ଏଇଠି କିଣାକିଣି କରୁଥିଲେ। କିଣିକି ଆମେ ଯିବୁ ପୁଣି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଠି ମନ୍ଦିର କାମ ପୁରା ଚାଲିଥିଲା, ପୁରା ଏତେ ଡଷ୍ଟ ହେଉଥିଲା ଚାରିଆଡ଼େ। ମାନେ ଗୋଟେ ଥର ଆସିଥିଲି ସେତେବେଳେ ବି ଚାଲୁଥିଲା, ଏବେ ଟିକେ ଟିକେ ତିଆରି ହେଲାଣି, ଆଉ ଏବେ ଚାଲିଛି ତିଆରି। ଆଉ ଏଇଠି ଦୀପ ଫୀପ ସବୁ ବାହାରେ ହିଁ ଜଳା ହେଉଥିଲା, ତ ବାହାରେ ଆମେ ସବୁ ଦୀପ ଲଗେଇକି ଠାକୁରଙ୍କ ଦର୍ଶନ କରିବାକୁ ଗଲୁ। ଆଉ ଏତେ ଭିଡ଼ ଥିଲା ମନ୍ଦିର, ସେ ଭିଡ଼ ଭିତରେ ବି ମୁଁ ମାଆଙ୍କୁ ଟିକେ ଦେଖେଇଦେଲି। ସେଠି ମୋବାଇଲ ଫୋନ୍ ଯେହେତୁ ଏଲାଉ ନଥିଲା, ମୁଁ ପୁରା ଦୂରରୁ ହିଁ ଜୁମ୍ କରିକି ଟିକେ ଭିଡ଼ିଓଟା ବନଉଛି। ଏ ଦେଖିପାରୁଥିବେ ମାଆଙ୍କୁ।
ବାବାଙ୍କୁ ଦେଖିଲେ ବୁଲିଲେ ଆଇଛନ୍ତି ନା ସବୁ ଖାଇଲେ ବାବା।
ଆମର ଏଇଠି ଦର୍ଶନ ସରିଯାଇଥିଲା, ଆଉ ଏଠି ଗାଡ଼ି ପୂଜା ପାଇଁ ବି ନନା ପଳାଇ ଆସିଥିଲେ। ଏଠି ସେ ଗାଡ଼ି ପୂଜା ଚଲେଇଛନ୍ତି ତାଙ୍କର। ଆଉ କୁଆଡ଼େ ଆଇଥିଲୁ? କିଏ ନଥିଲେ? କିଏ ନଥିଲେ? କାଇଁ କୁଆଡ଼େ ଗଲେ?
କିଛି ନାହିଁ, କଣ?
ଆଉ ଏଇଠି ପୂଜା ସରିଯାଇଥିଲା, ଆଙ୍କେ ଲେମ୍ବୁ ଚକୁଟି ଦେଇଥିଲେ। ଏଠି ପୂଜା ସରିଯାଇଥିଲା, ଆଉ ପୂଜା ସାରିକି ଆମେ ୱେଟ୍ କରୁଥିଲୁ ପ୍ରସାଦ ପାଇଁ। ଆଉ ତ ଆମେ ଘରେ ଲଞ୍ଚ କରିବାର ପ୍ଲାନିଂ ଥିଲା, ତ ଆମେ ଏଇଠି ଜଗିଛୁ ଠାକୁରଙ୍କ ପ୍ରସାଦ ଯେହେତୁ ମିଳିବ, ଟିକଟ କରିଦେଲୁ, ପ୍ରସାଦ ମିଳିବ। ତ ଆମେ ଏଇଠି ଟିକେ ବସିଛୁ, ପ୍ରସାଦ ଖାଇକି ଯିବୁ, ନହେଲେ ଟିକେ ଧୂଳି ଫୁଳି ସବୁ ଟିକେ ଉଡ଼ୁଛି, ପ୍ରସାଦ ଧରିକି ପଳେଇବୁ, ଘରେ ଖାଇବୁ। ଆଉ ତ ଚାଲ, ବାବାଙ୍କର ଆଜି ଇଚ୍ଛା ଥିଲା ଟିକେ ଖାଇବି ବୋଲି ପ୍ରସାଦ ଟିକେ, ଯାହା ହଉ ମିଳିଗଲା ଭାଗ୍ୟକୁ। ଗୋଟେ ଥର ଆସିଥିଲୁ, ମିଳିନଥିଲା, ସରିଯାଇଥିଲା, ମାନେ ଆଗରୁ ଟିକଟ କରିବାକୁ ପଡ଼ୁଛି ଏଇଠି କହିଥିଲି, କିନ୍ତୁ ଏଥର ଥିଲା, ତ ଖାଇଦେବୁ ଆଉ ପ୍ରସାଦ ଆଉ ନେଇକି ଯିବୁ ହେରି। ଆଉ ତ ସେଠି ଶ୍ରୀଜା ବି ଏଠି ବୁଲୁଛି, ତା ବାବା ବି ବସିଛନ୍ତି, ଆମେ ଜଗିଛୁ। ଆଉ 12ଟା ଅଧିକ ବାହାରିବ, 12ଟା ଅଧିକ ବାହାରିଲେ ଆମେ ନେଇକି ଯିବୁ। ତ ଫାଇନାଲି ଦେଢ଼ ଘଣ୍ଟା 2 ଘଣ୍ଟାର ଅପେକ୍ଷା ପରେ ଆମ ପ୍ରସାଦ ଆସିଯାଇଥିଲା। ପୁରା ଲମ୍ବା ଲାଇନ୍ ଲଗେଇ ଜଗିଲା ପରେ, ଆଉ ସେଇଠି ଏତେ ଡଷ୍ଟ ହେଉଥିଲା, ତ ସେଇଠି କ'ଣ ବସିକି ଖାଇବୁ? ତ ଘରକୁ ଧରିକି ପଳେଇ ଆସିଲୁ ପ୍ରସାଦ। ଆଉ ଏତେ ଟେଷ୍ଟି ପୁରା ଥିଲା ପ୍ରସାଦ, ତ ସବୁବେଳେ ମାନେ ଟେଷ୍ଟି ହିଁ ଥାଏ। ପୁରା ନଅଟା ଆଇଟମ୍ ଥିଲା, ବହୁତ ଭଲ ଲାଗିଲା ଖାଇକି। ଯାହା ହଉ, ଆଜି ମାଆଙ୍କର ଦୟା ଥିଲା, ଭୋଗ ଟିକେ ମିଳିଲା। ଆଉ ଘଣ୍ଟାଟେ 2 ଘଣ୍ଟା ଟିକେ ରେଷ୍ଟ କରିକି ଆମେ ସନ୍ଧ୍ୟାବେଳେ ପୁରା ବାହାରି ପଡ଼ିଥିଲୁ ବାଲିଯାତ୍ରାକୁ। ଆଉ ଏତେ ଭିଡ଼ ଆପଣ ଦେଖିପାରୁଥିବେ। ଆହୁରି ସଣ୍ଡେଟା ଯେହେତୁ ଥିଲା, ଏତେ ଭିଡ଼, ଆମକୁ ମାନେ 5 କିଲୋମିଟର ଆସିବା ପାଇଁ 2 ଘଣ୍ଟା ଖଣ୍ଡେ ପୁରା ଲାଗିଗଲା। ଏତେ ଟ୍ରାଫିକ୍ ଜାମ୍ ଭିତରେ ଆମେ ପହଞ୍ଚିଯାଇଥିଲୁ ବାଲିଯାତ୍ରା ପଡ଼ିଆରେ। ଦେଖିଲେ ତ କେତେ ଭିଡ଼ ଆଉ ଏତେ ମାନେ ଡଷ୍ଟ ହେଉଥିଲା ସେ ଭିତରେ, ଆଉ କହିବାକୁ ନାହିଁ। ଆଉ ସେ ଷ୍ଟଲ୍ କ'ଣ ବୁଲିବୁ, କ'ଣ ଦେଖିବୁ, ଖାଲି ଲୋକ ଭିଡ଼ ଗହଳି ଦେଖିବାକୁ ହିଁ ଯିବା କଥା ବାଲିଯାତ୍ରା। ଆଉ ୱାର୍କିଂ ଡେ ଗୁଡ଼ାକରେ ଏତେ ଭିଡ଼ ନଥାଏ, ଯେହେତୁ ମାନେ ସଣ୍ଡେଟା ଥିଲା ତ ବହୁତ ଗହଳି ଥିଲା। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ପଲ୍ଲୀଶ୍ରୀ ମେଳାରେ। ଯାଉ ଯାଉ ଏଇଟା ପାଖରେ ଥିଲା ତ ପଶିଗଲୁ ଭିତରେ। ଏ ଭିତରେ ଟିକେ ଫାଙ୍କା ଥିଲା ଯାହା ବି। ଆଉ ଏଇଠି ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ସବୁ ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଥିଲା ଏ ଭିତରେ ହେଲା।
ଏ ବାବା, କେତେ ଲାଇଟ୍ ନା! ହିଁ, ସେ ଗାଗା ଜିନିଷ ଗୁଡ଼ା ସେଟା ଖାଇବ ଗୋଟେ ଆଣିଦିଅ ସେଟା ପାଇଁ। ଏ ସେ ଯାକ ଦେଖେ ଦେଖେ, ଜଗନ୍ନାଥ କେମିତି ଯାଇଛି କରୁଛନ୍ତି। ଏଠି ହାନା କରି ଧରିଲେ ତାଙ୍କର ଭାଙ୍ଗିଯିବ ବାବା, ମାଟି ଗୁଡାକ। 2 ମିନିଟ୍ ଧରନ୍ତୁ। ଅଟୋରେ ଅଛି ଦେଖେ। ଏ ଭିଡ଼ିଓ। ଚୁଡ଼ି ବେଶୀ ଏଲିଫେଣ୍ଟ ଅଛି ନା ଏଠି? ଚାଲ। ବାରିପଦା ସ୍ପେସିଆଲ ମୁଢ଼ି ମଟନ, ଚିକେନ ପକୋଡ଼ା। ଚାଲ, ଫାର୍ଷ୍ଟ ଟାଇମ୍ ଟ୍ରାଏ। ଚଳିବ ଆଉ ମାନେ ମଟନଟା ଟିକେ କମ୍ ମସଲା ମସଲି, ଆମେ ଟିକେ କଲୁ ଟିକେ ଭଲସେ କଷିକି। ବେଲୁନ ଯା କାକା, ବେଲୁନ ଯା। ବେଲୁନ ଖୁସି, ହାପି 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 ହାପି।
ଆଉ ଏଇଟା ବହୁତ ଦିନ ପରେ ମୁଁ ଦେଖିଲି। ଆମେ ଯେତେବେଳେ ଛୋଟ ଛୋଟ ବେଳେ ଥିଲୁ, ଏସବୁ ମାନେ ଆସୁଥିଲେ ଗାଁକୁ ସାହି ସବୁ ଏଗୁଡ଼ାକ ଆମେ କଣ୍ଢେଇ ରାଣୀ ନା ଏମିତି କ'ଣ ଗୋଟେ କହିବାର ଏଗୁଡ଼ାକୁ। ଆଉ ଏମାନଙ୍କୁ ବହୁତ ଦିନ ପରେ ଏମିତି ଏଇଟା ସବୁ ଦେଖିଲି, ତ ଭଲ ଲାଗିଲା। ଆଉ ଏଇଟା ଗୋଟେ କ'ଣ ଗୋଟେ ସ୍ନେକ୍ ଗୋଟେ ଦେଖିଲୁ, ସେ ବୁଲଉଥିଲେ ବଢ଼ିଆ ସେ ବୁଲୁଥିଲା। ସବୁ ଲୋକ ଏଇଠି ଠିଆ ହେଇକି ଦେଖୁଥିଲେ। ଆଉ ଶ୍ରୀଜା ତ ଦେଖିକି ବହୁତ ଏନ୍ଜୟ କରୁଥିଲା। ସ୍ନେକ୍ ସ୍ନେକ୍ ବୋଲି ସେ କହୁଥିଲା, ମାତ୍ର ଡରୁଥିଲା, ପାଖକୁ ଯାଉନଥିଲା। ଆଉ ଏଇଠି ମେରମେଡ଼ ଶୋ ଚାଲିଥିଲା, ଜଲପରି ଶୋ। ଆଉ ଦେଖିବାକୁ ତ ଇଚ୍ଛା ଥିଲା ଯିବାକୁ, ଏତେ ଗହଳିରେ ପସିବଲ୍ ନଥିଲା। ପୁଣି କେତେବେଳେ ନେକ୍ସଟ ଆସିଲେ ଦେଖିବା, ଯିବା ଗୋଟେ ଟିକେ ବୁଲିକିନା ଆସିବା, କ'ଣ କେମିତି କରୁଛନ୍ତି। ଏମିତି ରିଲ୍ସ ଗୁଡ଼ାକରେ ତ ଛାଡ଼ନ୍ତି ବହୁତ ସାରା, ଏମିତି ଦେଖିଛି ସେଇ ବାଲିଯାତ୍ରାର ହିଁ। ରିଏଲରେ ଦେଖିବାକୁ ଯିବା। ଆଉ ଏଇଠି ବଢ଼ିଆ ଆମ ଭାଷା ଆମ ସାହିତ୍ୟ କହିକି ସବୁ ଲଗା ହେଇଥିଲା। ତାପରେ ଶ୍ରୀଜା ଟିକେ ଖେଳିବ ବୋଲି ଏଠି ଗୋଟେ କ'ଣ ଗୋଟେ ଅଙ୍ଗନବାଡ଼ି ଗୋଟେ ଥିଲା, ତ ସେଇ ଭିତରକୁ ଯାଇକି ଏଇଠି ଶ୍ରୀଜା ଟିକେ ସବୁ ତାର ଛୋଟ ଛୋଟ ଖେଳନା ଯାକ ଟିକେ ଖେଳୁଥିଲା। ଖସଡ଼ା ଫସଡ଼ା ସବୁ ଥିଲା, ଟିକେ ସେ ଟିକେ ଏନ୍ଜୟ କଲା। ଆଉ ସେ ପୁରା ବୁଲି ବୁଲି ବିଜାର ଯେହେତୁ ହେଇଯାଇଥିଲା, ତାର ଖେଳନା କିଛି ନଥିଲା, ତ କାନ୍ଦିଲା ଜୋରସେ, ତ ତାକୁ ଏ ଭିତରେ ଟିକେ ଛାଡ଼ିଦେଲୁ, ସେ ଭିତରେ ଟିକେ ଖେଳିଲା। ଆଉ
କେତେ ଟଏସ୍! ଭିତରେ ଥାଅ ବାବା, ଭିତରେ ରଖ, ଭିତରେ ରଖ।
ତାପରେ ବୁଲି ବୁଲି ହାଲିଆ ହେଇଯାଇଥିଲୁ। ଲାଷ୍ଟ ମୁଁ ଯାଇଥିଲୁ ବୟନିକାରେ। ଆଉ ମମି କିଛି ମାନେ ଶାଢ଼ୀ ଏମିତି କିଣିବାର ଥିଲା ବୋଲି ବୟନିକା ଯାଇଥିଲୁ। ଟିକେ ଦେଖା ଦେଖି କରିଥିଲୁ, କ'ଣ ଅଫର୍ ଫଫର୍ ଥିଲା ତ ପଳେଇଥିଲୁ। ଆଉ ଟିକେ ଦେଖା ଦେଖି କଲୁ। କିଛି କିଛି ଭଲ ଲାଗିଲାନି। ହଁ, ଗୋଟେ ଦୁଇଟା ଭଲ ଲାଗିଲା, କିନ୍ତୁ ଏତେ ଖାସ୍ ଲାଗିଲାନି। ମୁଁ ଦେଖା ଦେଖି କରିକିନା ପଳେଇ ଆସିଲୁ। ଆଉ ଏଣ୍ଡରେ ଆମେ ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇଥିଲୁ। ଆଉ ଯାତ୍ରାକୁ ଯିବ ଆଉ ମଥୁରା କେକ୍ ଲଙ୍କା ଚପ୍ ନ ଖାଇକିନା ଆସିବ କି? ତ ଖାଇକି ଆସିଥିଲୁ। ଆଉ ଭିଡ଼ିଓ ସେଇଟା କରିନଥିଲି, ଭୁଲି ଯାଇଥିଲି। ଆଉ ଶ୍ରୀଜା ଜାଇଲୋଫୋନ୍ଟା ଆଣିଦେଇଥିଲା। ତ I Hope କି ଆଜିର ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓଟା ଆଜିର ବହୁତ ଲଙ୍ଗ୍ ହେଇଗଲାଣି, ତ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।